ଫ୍ରେଣ୍ଡସ୍, ଆମେମାନେ ପୂର୍ବ ଭିଡ଼ିଓରେ ଉତ୍ପାଦକ ବିଶ୍ଳେଷଣ ବିଷୟରେ ଆଲୋଚନା କରୁଥିଲେ ଅନୁଶୀଳନୀ 4ରେ। ବର୍ତ୍ତମାନ ଆମେ ଚାଲନ୍ତୁ ଆରମ୍ଭ କରିବା ଅନୁଶୀଳନୀ 4 ବି। ଅନୁଶୀଳନୀ 4 ବି ଆଲୋଚନା କରିବା ପୂର୍ବରୁ ଆମେ ଜାଣି ରଖିବା ଯେ ଗୋଟିଏ ବୀଜଗଣିତ ପରିପ୍ରକାଶକୁ ଆମେ କେମିତି ଉତ୍ପାଦକରେ ବିଶ୍ଳେଷଣ କରିବା। ବେଳେବେଳେ ଆମେ ବୀଜଗଣିତ ପରିପ୍ରକାଶକୁ ଦୁଇ ବା ତିନି ଭାଗରେ ବିଭକ୍ତ କରିବାକୁ ପଡ଼ିଥାଏ ଏବଂ ପ୍ରତ୍ୟେକ ଭାଗକୁ ଗୋଟିଏ ସାଧାରଣ ଗୁଣନୀୟକ ମିଳିବ। ଦରକାର ପଡ଼ିଲେ ପଦଗୁଡ଼ିକୁ ପୁନଃ ସଜ୍ଜୀକରଣ କରିବାକୁ ପଡ଼ିବ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ନେବା, ଦେଖିବା। ଏକ୍ଜାମ୍ପଲ୍ ନମ୍ବର 1, ଏଇ ଏକ୍ଜାମ୍ପଲ୍ଟା କରିବା। ଏଇଟା ଦେଖନ୍ତୁ, ଏଠି କ'ଣ ଦେଇଛି ଆମକୁ? 2xy plus 3 plus 2y plus 3x। ଆକୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା। ତାକୁ ଆମେ ପ୍ରଥମେ କ'ଣ କରିବା? ଆକୁ ଆମେ ସଜାଡ଼ି ଦେବା। କେମିତି ସଜାଡ଼ିବା? ପ୍ରତ୍ୟେକ ଦୁଇଟାରେ ଯେମିତି କିଛି ନା କିଛି ଗୋଟେ ଡିଫରେନ୍ସ ରହୁଥିବ, ଯେମିତି କିଛି ନା କିଛି ଗୋଟେ କମନ୍ ପଏଣ୍ଟ ରହୁଥିବ। ତ ଆମେ ଯଦି ଏଇଠି 2xy plus 2 ୱାଇଟା ଏଇଠି ଆଣିବା ଭାରି, ପ୍ଲସ୍ 3x plus 3, ଏଇଠି ଏଇ ଦୁଇଟା କମନ୍ ଆସିଲା, ଏଇଠି ଦୁଇଟା କମନ୍ ଆସିଲା। ତ ଏଇ ଦୁଇଟା କମନ୍ କ'ଣ ଆସିଲା? ଟୁ ଆସୁଛି ଆଉ ୱାଇ ଆସୁଛି। ତ ଏଇଠି କ'ଣ ଟୁ ୱାଇଟା କମନ୍ ଯିବ ଭାରି। ଟୁ ୱାଇ କମନ୍ ପଳେଇଲା, ଆଉ ରହିଲା କେତେ? ୱାଇ, ସରି, ଏକ୍ସ ପ୍ଲସ୍ ଏଇଠି ପଳେଇଛି, ତ ଆଉ ଇଏ ରହିଲା ୱାନ୍ ପ୍ଲସ୍ ଏଇଠି କମନ୍ କ'ଣ ଯିବ? ଏଠି କମନ୍ ଯିବ ଥ୍ରୀ ଏକ୍ସ ପ୍ଲସ୍ ୱାନ୍। ଆମେ ସବୁ ଦେଖିବା ଯେ ଉତ୍ପାଦକ ବିଶ୍ଳେଷଣରେ ଦେଖିବା ଏଇ ଯେଉଁ ଦୁଇଟାକ ସମାନ ଆସିବା ଦରକାର। ତ ଉତ୍ପାଦକ ବିଶ୍ଳେଷଣ କେତେ ଆସିବ? X plus one whole into 2y plus 3। Exam exercise କଲେ ଆମେ ସବୁ ଭିଡ଼ିଓ ଜାଣିପାରିବେ, ସବୁ କେମିତି ହେଉଛି ଜାଣିପାରିବେ। Number 1, x square plus xy plus 8x plus 8y। ଆକୁ ଆମେ କେମିତି କରିବା? ବର୍ତ୍ତମାନ ଦେଖନ୍ତୁ, ଏଇ ଦୁଇଟା ତ ସଜେଇ ହେଇକି ଅଛି। ଏଇ ଦୁଇଟାରେ ଆମେ କମନ୍ ଜିନିଷ କ'ଣ ପାଇବା? ଏଇଟାରେ ଆମେ କମନ୍ ଗୋଟେ ଏକ୍ସ, ଏଇଠୁ ଏକ୍ସ ଏକ୍ସ କରିବା ମାନେ ଏକ୍ସ ଇଣ୍ଟୁ ଏକ୍ସ। ତ ଏଇଠି ଏକ୍ସ ଅଛି, ଏଇଠି ଏକ୍ସ ଅଛି, ତ ଏଇଠି ଏକ୍ସଟା ଆମେ କମନ୍ ପାଇବା। ଏକ୍ସ ହୋଲ୍ ଇଣ୍ଟୁ ଗୋଟେ ଏକ୍ସ ପଳେଇଲା, ଆଗରୁ ରହିଲା କେତେ? ଏଇଠି ଗୋଟେ ଏକ୍ସ ଅଛି, ଏକ୍ସ ଏଇ ଏକ୍ସଟା ପଳେଇ ଆସିଛି, ପ୍ଲସ୍ ୱାଇ ସରିଲା। ପ୍ଲସ୍ ଆକୁ ଏମିତି କମନ୍ କରିବା, ପ୍ଲସ୍ ଦୁଇଟାରେ କମନ୍ କ'ଣ ଅଛି? ଦୁଇଟାରେ କମନ୍ ଏଇଟ୍ ଅଛି, ତ ପ୍ଲସ୍ ଏଇଟଟା କମନ୍ ଆସିଲା, ତ ରହିଲା ଏଠି ଏକ୍ସ ପ୍ଲସ୍ ୱାଇ। ତ ଇମ୍ପ୍ଲାଇଜ୍ କେତେ ହେଲା? ଏକ୍ସ ପ୍ଲସ୍ ୱାଇ, ଦୁଇଟାରେ ଏକ୍ସ ପ୍ଲସ୍ ୱାଇ ଅଛି, whole into x plus 8। Okay, next question. Next question ଆମେ କ'ଣ କରିବା? କ୍ୱେଶ୍ଚିନ୍ ଦେଇଦେଲା ଏଇଟା, ଆକୁ ଆମେ ଏଠି ସଜେଇବା। ସଜାଇବା ବେଳେ ସ୍କୋୟାର ଘଟକ ଆଗକୁ ଆଣିବାକୁ ଚେଷ୍ଟା କରିବା। ତ ଏଠି କ୍ୟୁ ସ୍କୋୟାର, ତ ଏଇଟା ଆମେ କେତେ ଦେଇପାରିବା? କେତେ ଲେଖିଲେ ଏଠି କିଛି କମନ୍ ଆସିବ? ଏଠି କ୍ୟୁ ଆର୍ଟା ବି ଦେଇଦେଲେ ଚଳିବ। Plus q r plus p q plus p r implies q square plus q r, ଦୁଇଟା କମନ୍ କ'ଣ ଆସିବ? କ୍ୟୁଟା କମନ୍ ଆସିବ ଭାରି, କ୍ୟୁ କ୍ୟୁ ପ୍ଲସ୍ ଆର୍। ଏ କାମ ସରିଗଲା। ବର୍ତ୍ତମାନ ଏଇ ଦୁଇଟାର କମନ୍ କ'ଣ ଆସିବ? ପିଟା କମନ୍ ଆସିବ, ପ୍ଲସ୍ ପିଟା କମନ୍ ପଳେଇଲା। ଏଇଠି ରହିଲା କେତେ? ଆଉ କ୍ୟୁ ରହିଲା। ଏଇଟା କେତେ ରହିଲା? ଆର୍ ରହିଲା। ଇମ୍ପ୍ଲାଇଜ୍ ଇଏ କେତେ ଆସିବ? ଦୁଇଟାର କମନ୍ କେତେ? କ୍ୟୁ ପ୍ଲସ୍ ଆର୍ ଅଛି, q plus r whole into q plus p। Okay, ତିନି ନମ୍ବର କ୍ୱେଶ୍ଚନ୍ ସେମିତି ଆକୁ ଆମେ ପ୍ରଥମେ ସଜାଇବାକୁ ପଡ଼ିବ। ତ ଏଠି ଏ ବି ପ୍ଲସ୍ ଏ ସି ଆମେ ଲେଖିପାରିବା, AC plus DC plus DB implies ଏଇ ଦୁଇଟାର କମନ୍ କ'ଣ ଆସିବ? ଏଇଟା କମନ୍ ଆସିବ, a whole into b plus ଏଇଟା ତ କମନ୍ ଯାଇଛି, ଏଇଟା ରହିଲା ସି ପ୍ଲସ୍ ଏଇ ଦୁଇଟା କମନ୍ କ'ଣ ଆସିବ? ଡିଟା କମନ୍ ଆସିବ, ଏଠି c plus b, b plus c ଯାହା ସି ପ୍ଲସ୍ ଡି ତାହା। ଇମ୍ପ୍ଲାଇଜ୍ ଆମର କମନ୍ କ'ଣ ପଳେଇଲା? B plus c whole into a plus d। ଏମିତି ସବୁ ଭିଡ଼ିଓରେ, ସବୁ କ୍ୱେଶ୍ଚିନ୍ରେ ଏମିତି ହେବ। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? P q plus q r plus p r plus r square। ତ ଆର୍ ସ୍କୋୟାରଟା ଶେଷରେ ଅଛି, ଆମେ ଆର୍ ସ୍କୋୟାରଟାକୁ ପ୍ରଥମକୁ ଆଣିବା ଭାରି। ଆର୍ ସ୍କୋୟାର ପ୍ଲସ୍ ଏଇଟା ଆମେ କେତେ ଲେଖିପାରିବା? ଏଠି ଯାହା ଲେଖିଲେ ଚଳିବ, କିନ୍ତୁ ଆମ ଦରକାର ଯେଉଁଟା କମନ୍ ଆସୁଥିବ। କମନ୍ ଆସିବ ପି ଆର୍ ଆସିବ, ସରି, କ୍ୟୁ ଆର୍ ଆସିବ, ନହେଲେ ପି ଆର୍ ଆସିବ। ଆମେ ଏଇଠି କେତେ କ୍ୟୁ ଆର୍ ଲେଖିଦେବା, q r plus p r plus p q implies ଏ ଦୁଇଟାର କମନ୍ କ'ଣ ଆସିବ? R whole into r plus, ଏଇଠି ଗୋଟେ ଆର୍ ଅଛି, ଦୁଇଟା ଆର୍, ଗୋଟେ ଆର୍ କମନ୍ ପଳେଇଲା, ଗୋଟେ ଆର୍ ରହିଲା, ଆର୍ ପ୍ଲସ୍ ଆର୍ ତ ପଳେଇଲା, ରହିଲା କ୍ୟୁ ପ୍ଲସ୍ ଏଇଠି କେତେ କମନ୍ ଆସିବ? ଏଇଠି ପିଟା କମନ୍ ଆସିବ, p whole into r whole into q implies r plus q whole into r plus p। Next 5 number.
ଦେଲା କେତେ? 15 x y minus 6 x plus 5 y minus 2। ତ ଏଇଟା ଆମେ ଦେଖିବା କମନ୍ କ'ଣ ଆସିବ। ତ ଏଇଟା ଆମେ ପ୍ରଥମେ ସଜାଡ଼ି ଦେବା। 15 ଏକ୍ସ ୱାଇ, ଆମେ ଦେଖିବା ଯେଉଁଟାକି ଦୁଇଟା କମନ୍ ଯାଉଥିବ, plus 5 x 5 y minus 6 x minus 2 plus ଏ ଦୁଇଟାର କମନ୍ କ'ଣ ଆସିବ? ଫାଇଭଟା କମନ୍ ଆସିବ। ଏଇଠି ୱାଇ ଅଛି, ଏଇଠି ୱାଇ ଅଛି, ଗୋଟେ ୱାଇଟା ବି କମନ୍ ପଳେଇ ଆସିବ। ତ ଏଇଟା ରହିଲା କେତେ? 3 x, 3 x into 5 y, 15 x y ହେବ, plus 5 y into 1 equal 5 y, 5 y, 5 y। ଏଇଟା ତ କମନ୍ ପଳେଇ ଆସିଛି। ଆଉ ରହିଲା କେତେ? କିଛି ନାହିଁ, ମାନେ ୱାନ୍। ଏଇ ଦୁଇଟା କମନ୍ କ'ଣ ଆସିବ? Minus 6 x minus 2। ତ ପ୍ରଥମେ ମାଇନସ୍ଟା କମନ୍ ଆସିବ, ତାପରେ ସିକ୍ସ ଆଉ ଟୁ ଏଇଟା କମନ୍ କ'ଣ ଆସିବ? ଟୁଟା କମନ୍ ଆସିବ। ଟୁଟା ପଳେଇ ଆଇଲେ ଏଇଟା କେତେ ରହିଲା ଆଉ? 3 x, 3 x minus 2 x 2 equal to minus 6 x minus 1। Sorry, ଯେହେତୁ ଏଇଟା ମାଇନସ୍ ଟୁ ଦେଇଛି, ଏଇଟା ଆମ ପ୍ଲସ୍ ହେବ, ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍। ଦୁଇଟାର କମନ୍ କ'ଣ ଆସିଲା? ଥ୍ରୀ ଏକ୍ସ ପ୍ଲସ୍ ୱାନ୍ ଆସିଲା। 3 x plus 1 whole into 5 y minus 2। 6 ନମ୍ବରଟା ବହୁତ ଇଜି ଅଛି। ପ୍ରଥମେ ଦେଖିବା ଏ ଦୁଇଟାର କମନ୍ କ'ଣ ଆସିବ। ଦୁଇଟାରେ ଏ ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଦୁଇଟାରେ ଏକ୍ସ ଅଛି। ପ୍ରଥମେ ଏକ୍ସଟା କମନ୍ ପଳେଇ ଆସିବ, x whole into a plus b। ସେମିତି ଦୁଇଟାର କମନ୍ କ'ଣ ଅଛି? Minus a y minus b a, minus ୱାଇଟା common ଆସିବ। ମାଇନସ୍ ୱାଇ କମନ୍ ଆସିଲା ପରେ ଏ, ଏଠି ମାଇନସ୍ ଅଛି, ମାଇନସ୍ରେ କ'ଣ କଲେ ପ୍ଲସ୍ ହେବ? ପ୍ଲସ୍ ମାଇନସ୍ ମାଇନସ୍, ତ ଏଠି ପ୍ଲସ୍ ବି ହେବ। ଓକେ, ତ ଏଠି a plus b whole into x minus y। ଏଇଟା ପ୍ରଥମେ ସଜାଡ଼ି ଦେବା। 15 P Q plus 15 plus 9 Q plus 25 P। ତ ଏଠି ପ୍ରଥମେ ସଜାଡ଼ି ଦେବା, 15 P Q plus 9 Q, କାରଣ ଦୁଇଟା ଆମର କମନ୍ ଦରକାର। ଓକେ, ପ୍ଲସ୍ 25 ପି ପ୍ଲସ୍ 15 ପ୍ଲସ୍ ଏଇ ଦୁଇଟା କମନ୍ କ'ଣ ଆସିବ? ଏଇଠି 15 ଅଛି, ଏଠି 9 ଅଛି, ତ ଆମର ତିନିଟା କମନ୍ ଆସିବ। ଏଇଠି କ୍ୟୁ ଅଛି, ଏଇଠି କ୍ୟୁ ଅଛି, କ୍ୟୁଟା ବି କମନ୍ ପଳେଇ ଆସିବ। ତ ଆଉ ଏଇଟା ହେବ କେତେ? 5 P plus 3 Q ଯଦି କମନ୍ ପଳେଇ ଆସିବ, ଆଉ ରହିଲା 3 ପ୍ଲସ୍ 25 ପି 15। ଏଇଟା କମନ୍ କେତେ ଆସିବ? ଏଇଟା ପାଞ୍ଚଟା କମନ୍ ଆସିବ। ପାଞ୍ଚଟା କମନ୍ ଆସିଲା, ଆଉ ରହିଲା କେତେ? 5 P plus 3 implies 5p plus 3 colon 3q plus 5। Okay, next 8 number ଟିକେ ମୁଣ୍ଡ ଖରାପ କରିବା କୋଶ୍ଚିନ୍ ଦେଇଛି, କିନ୍ତୁ କୋଶ୍ଚିନ୍ ବହୁତ ଇଜି, କିଛି କଷ୍ଟ ନାହିଁ। ଏଇଟା କେମିତି ହେବ? ପ୍ରଥମେ ଆମେ ଆକୁ ସଲ୍ଭ କରିଦେବା। 2a plus 6b minus 3 whole into ଏଇଟା ଏ ପ୍ଲସ୍ ଥ୍ରୀ whole square କେତେ ଆସିବ? A square plus 2ab, 2a into 3b ହେଲେ 6ab plus 3b whole square କେତେ? 9b square implies 2a plus 6b minus 3a square plus minus minus 18ab plus minus minus 27b square। Okay, ଏଇଟାକୁ ଆମେ ବର୍ତ୍ତମାନ କ'ଣ ଲେଖିଦେଲେ। ତାପରେ ଆମେ କ'ଣ କରିବା ନା ଦୁଇଟା ଲେଖା ବିଭକ୍ତ କରିବା, କାରଣ ଦୁଇଟାରେ ଗୋଟେ ଗୋଟେ କମନ୍ ଯିବ। ତ ଏଇଟା ଦେଖିବା କେତେ? 1, 2, 3, 4, 5ଟା ଅଛି, କିନ୍ତୁ ଆମେ ଯେହେତୁ କମନ୍ ଆଣିବା, ଆଇଦର ସେ ଚାରିଟା ହେବ କିମ୍ବା ନହେଲେ ଛଅଟା ହେବ, କିନ୍ତୁ ଏଇଟା ଆମେ ଚାରିଟା ତ କରିପାରିବାନି। ତ ଏଇଠି ଯେଉଁ ମାଇନସ୍ 18 ବିଟାକୁ ଆମେ ନାଇନ୍ ଏ ଲେଖି ଲେଖିପାରିବା। ତ 2a plus 6b minus 3a square minus 9ab minus 27b square minus 9ab। ଏଠି କିଛି କଲିନି, ଯେଉଁ ମାଇନସ୍ 18 ଏ ବିଟାକୁ ମୁଁ ଭାଙ୍ଗିଦେଲି, ଗୋଟେ ମାଇନସ୍ 18ଟାକୁ ମାଇନସ୍ 9କୁ ମାଇନସ୍ 9 କରିଦେଲି। ବର୍ତ୍ତମାନ ଦୁଇଟା ଦୁଇଟା ବିଭକ୍ତ କରିଦେବା, ଇଏ ଇଏ ଇଏ। ତ ଏଇ ଦୁଇଟା କମନ୍ କ'ଣ ଆସିବ? ଏଇଠି କମନ୍ ଆସିବ। ଆମେ ଏଠି ପ୍ରଥମେ ଦେଖିବା, 2a ଅଛି, ଏଠି 6b ଅଛି, ତ ଏଠି ଏ ତ କମନ୍ ଆସିବନି, ଟୁଟା କମନ୍ ଆସିବ। ଓକେ, ଟୁ କମନ୍ ଆସିଲେ କେତେ ଆସିବ? ଏ ପ୍ଲସ୍ 3b। Okay, ତାପରେ ଦେଖିବା, ଏଇଠି ମାଇନସ୍ ଥ୍ରୀ ଏ ସ୍କୋୟାର ଅଛି, ଏଠି ମାଇନସ୍ ନାଇନ୍ ଏ ବି ଅଛି। ଏଇଠି ଗୋଟେ କମନ୍ ଆସିବ, ମାଇନସ୍ଟା କମନ୍ ଆସିବ। ଏଇଠି ଥ୍ରୀ ଅଛି, ଏଇଠି ନାଇନ୍ ଅଛି, ତ କେତେ? ତିନିଟା କମନ୍ ଆସିବ। ଏଇଠି ଏ ସ୍କୋୟାର ଅଛି, ଏଇଠି ଏ ଅଛି, ତ ଏଇଟା ବି କମନ୍ ଆସିବ। ମାଇନସ୍ ଥ୍ରୀ ଏଟା କମନ୍ ଆସିଲା, ଆଉ ରହିଲା କେତେ? ଏ ମାଇନସ୍ ନାଇନ୍ ଏ ବି। ତ ମାଇନସ୍ ନାଇନ୍ ଏ ପରେ କ'ଣ ଯଦି ପ୍ଲସ୍ ଥ୍ରୀ ବିଟା ଗୁଣିବା, ତ ପ୍ଲସ୍ ମାଇନସ୍ ମାଇନସ୍ ଥ୍ରୀ, ତିନି ତିନି ତିରିକି ନଅ ଏ ବି। ଓକେ, ତାପରେ ଏଇଠି କ'ଣ ଆସିବ? ଏଇଠି ମାଇନସ୍ ଅଛି, ଏଇଠି ମାଇନସ୍ ଅଛି, ଏଇଠି ଗୋଟେ ମାଇନସ୍ଟା କମନ୍ ଆସିବ। ଏଇଠି 27 ଅଛି, ଏଇଠି 9 ଅଛି, ତ ଏଠି ନଅଟା ବି କମନ୍ ଆସିବ।
ଏଇଠି ବି ସ୍କୋୟାର ଅଛି, ଏଇଠି ଏ ବି ଅଛି, ତ ଏଇଠି ଗୋଟେ ବିଟା ବି କମନ୍ ଆସିବ। ଆଉ କେତେ ରହିବ? ତ ଦେଖିଲେ ମାଇନସ୍ ନାଇନ୍ ବି, ଏଇଟା କେତେ ଆସିବ? ଥ୍ରୀ ବି ରହିବ, କାରଣ ପ୍ଲସ୍ ମାଇନସ୍ ମାଇନସ୍, ନଅ ତ୍ରି 27, b into b b square, minus nine a b, minus nine a ବିରୁ minus nine ବି ଅଛି, ଆଉ ଖାଲି ରହିଲା ଏ, ତ ଏଠି ପ୍ଲସ୍ ଏ କରିବା। ତ ଏଠି ଦେଖନ୍ତୁ a plus three b, a plus three b, three b plus a, ତିନିଟା same, a plus three b ରହିଲା, whole into two minus three a minus nine b। ଟିକେ ଏଇଟା ବୁଝିବାକୁ କଷ୍ଟ ହେବ, କିନ୍ତୁ ଏଇଟା ବହୁତ ଇଜି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରିଦେଇଛି। ନେକ୍ସଟ 9 ନମ୍ବର। 9 ନମ୍ବର କିଛି ନାହିଁ, ବହୁତ ଇଜି। ଏ ଦୁଇଟାର କମନ୍ କ'ଣ ଆସିବ? ଏଇଠି ଏ ସ୍କୋୟାର ଅଛି, ଏଠି ଟୁ ଏ ଅଛି, ତ ଏଇଟା କମନ୍ ଆସିବ, a whole into a plus two। ଏଇଠି ଏ ବି ଅଛି, ଏଇଠି ଟୁ ବି ଅଛି, ତ ଏଇଠି କେତେ କମନ୍ ଆସିବ? ଏଇଠି ଗୋଟେ କେତେ ବିଟା କମନ୍ ଆସିବ, ପ୍ଲସ୍ ବିଟା କମନ୍ ଆସିଲା, ଏ ପ୍ଲସ୍ ଟୁ, ତ ଇଏ କେତେ ହେଇଗଲା? A plus two whole into a plus b। 10 number। 10 number ଠିକ୍ ସେମିତି ହେବ 9 ନମ୍ବର ହେଲା ଭଳିଆ। ଏଠି କ'ଣ ଏକ୍ସ ସ୍କୋୟାର ଅଛି, ଏକ୍ସ ଜେଡ୍ ଅଛି, ତ ଏଠି ଏକ୍ସଟା କମନ୍ ଆସିବ, ଏକ୍ସ ମାଇନସ୍ ଜେଡ୍, ଏକ୍ସଟା ପଳେଇ ଆସିଲା। ଏଠି ପ୍ଲସ୍ ଏକ୍ସ ୱାଇ ଅଛି, ମାଇନସ୍ ୱାଇ ଜେଡ୍ ଅଛି, ତ ଏଠି କେତେ ପ୍ଲସ୍ ୱାଇଟା କମନ୍ ଆସିବ, x minus z plus x minus z whole into x plus y। ବହୁତ ଇଜି। ବର୍ତ୍ତମାନ 11 ନମ୍ବର। 11 ନମ୍ବର କ'ଣ ଦେଲା? A square plus b c minus b a minus a c। ପ୍ରଥମେ ଦେଖିବା ଏଇ ଯେଉଁ ଦୁଇଟାରେ କିଛି ଗୋଟେ କମନ୍ ଆସିବା ଦରକାର, କିନ୍ତୁ କିଛି କମନ୍ ଆସୁନି, ତ ପ୍ରଥମେ ସଜାଡ଼ିବା। A square minus a b, sorry, b a plus b c minus a c। ଏ ଦୁଇଟାର କମନ୍ କ'ଣ ଆସିବ? ଏଇଟା ଆସିଲେ ଏ ମାଇନସ୍ ବି, ଏଇଟା କ'ଣ ପଳେଇ ଆସିଛି। ଏଠି ପ୍ଲସ୍ ବି ସି ଅଛି, ତ ଏଠି ପ୍ଲସ୍ ବିଟା କମନ୍ ଆସିଲେ ସି ମାଇନସ୍ ଏ, ସରି, ଏଇଟା a whole into a minus b, ଏଠି ପ୍ଲସ୍ ସିଟା କମନ୍ ଆସିଲେ ବି ମାଇନସ୍ ଏ। ଓକେ, ତ a whole into a minus b, ଏଇଟାକୁ ଆମେ ମାଇନସ୍ଟେ ଗୁଣିଦେବା, ତ minus c whole into a minus b ହେଇଯିବ, କାରଣ ପ୍ଲସ୍ ବିଟା ମାଇନସ୍ ହେଇଯିବ, ମାଇନସ୍ ଏଟା ପ୍ଲସ୍ ହେଇଯିବ, implies a minus b whole into a minus c। ବହୁତ ଜିନିଷ, ଟିକେ ଖାଲି ମୁଣ୍ଡ ଲଗାଇବାକୁ ପଡ଼ିବ, ଆଉ କିଛି କଥା ନାହିଁ। ଏଇଟା ବର୍ତ୍ତମାନ ଦେଖିବା। ଏ ସେମିତି ଏଠି ଟୁ ପି ସ୍କୋୟାର ଅଛି, minus p q minus two p r plus q r। ପ୍ରଥମେ ଦେଖିବା two p q, two p q r, ଦୁଇଟା ଟିକେ କିଛି କମନ୍ ରହୁଛି, ତ ପ୍ରଥମେ ଦୁଇଟା ଏକାଠି କରିବା। Two p square minus two p r minus p r p, sorry, p q plus q r implies ଏ ଦୁଇଟାର କମନ୍ କ'ଣ ଆସିବ? ଏଠି ଟୁ ଅଛି, ଏଠି ଟୁ ଅଛି, ଟୁଟା କମନ୍ ଆସିବ। ଏଠି ପି ଅଛି, ଏଠି ପି ଅଛି, ପିଟା କମନ୍ ଆସିବ। ଏଠି ଆର୍ ଅଛି, କିନ୍ତୁ ଏଠି ଆର୍ ନାହିଁ, ତ ଆର୍ ତ କମନ୍ ଆସିବନି। ହୋଲ୍ କେତେ ରହିଲା? ଏଠି ପି ରହିଲା ମାଇନସ୍ ଆର୍। ଏଇଠି minus p q plus q r, ଦୁଇଟାରେ କ୍ୟୁ କମନ୍ ଅଛି, ତ ମାଇନସ୍ କ୍ୟୁଟା କମନ୍ ଆସିଲା, ପି ଏଠି ପ୍ଲସ୍ ଅଛି, ତ ମାଇନସ୍କୁ ମାଇନସ୍ କଲେ ପ୍ଲସ୍ ହେବ, ମାଇନସ୍ କ୍ୟୁଟା ଆସିଛି ସେଠି, ଆଉ ହେଲା r, implies p minus r whole into two p minus q। 13 number। Next, ଆଚ୍ଛା, ଏଠି ଦେଖିବ ଏଠି କ'ଣ କମନ୍ ଆସିବ। ଏଠି ଏକ୍ସ ସ୍କୋୟାର ଅଛି, ଏଠି ମାଇନସ୍ ଥ୍ରୀ ଏକ୍ସ ଅଛି, x whole into x minus three plus two whole into x minus three। ଏଇଟା ମୁଁ ଡାଇରେକ୍ଟ କରିଦେଲି, ଆଗରୁ ଏମିତି ଭିଡ଼ିଓ କରିଛି, କୋଶ୍ଚିନ୍ ସଲ୍ଭ କରିଛି। ନେକ୍ସଟ 14 ନମ୍ବର। ଆଚ୍ଛା, ଏଠି ଦେଖିବା ଏଠି କ'ଣ କମନ୍ ଆସିବ। ପ୍ରଥମକୁ ସଜାଡ଼ି ଦେବା। Two x square plus four x ଆଣିଲେ, କାରଣ ଏଠି ଗୋଟେ ଦୁଇଟା କମନ୍ ଆସିବ, ଏକ୍ସଟା କମନ୍ ଆସିବ, କିନ୍ତୁ ଏଇଟାରେ ଦେଖିଲେ ଦୁଇଟା କମନ୍ ଆସିପାରିବନି, ତ ଏଠି plus four x minus five x minus 10 implies ଏଇଥିରେ କମନ୍ କ'ଣ ଆସିବ? ଦୁଇଟା କମନ୍ ଆସିବ, ଏକ୍ସଟା କମନ୍ ଆସିବ, ତ x whole x plus two, କାରଣ ଟୁଟା ଏଠି ପଳେଇ ଆସିଛି। ଏଠି minus five x minus 10, ତ ମାଇନସ୍ ଫାଇଭଟା କମନ୍ ଆସିବ, ଏକ୍ସ ଏଠି ଯଦି minus plus plus minus minus ହେବ, ଏଠି ମାଇନସ୍ ଅଛି, ପ୍ଲସ୍ ଦେବାକୁ ପଡ଼ିବ, plus two implies x plus two whole into two x minus five। ତ 15 ନମ୍ବର ତାର କ'ଣ ଥିଲା? X square minus y square plus x minus x y square। ତ ଏଇଟାକୁ ଆମେ କ'ଣ କରିବା? ଆକୁ ଆମେ ପ୍ରଥମେ ସଜାଡ଼ି ଦେବା। ଓକେ, ତ x square minus x y square Sorry, x square plus x minus x y square minus y square. Then କ'ଣ କରେ? ଏଇଠି ଏକ୍ସ ସ୍କୋୟାର ଅଛି, ଏଇଠି ଏକ୍ସ ଅଛି, ତ ଏକ୍ସଟା କମନ୍ ଯିବ। ଏକ୍ସ ହୋଲ୍ ଏକ୍ସ ପ୍ଲସ୍ ୱାନ୍। ଏଇଠି ମାଇନସ୍ ଏକ୍ସ ୱାଇ ସ୍କୋୟାର ଅଛି, ଏଇଠି ମାଇନସ୍ ୱାଇ ସ୍କୋୟାର ଅଛି, ତ ମାଇନସ୍ ୱାଇ ସ୍କୋୟାରଟା କମନ୍ ଯିବ। ତ x plus one implies x plus 1 whole into x minus y square. Next 16 number. 16 number କ'ଣ ଦେଲା? L m square minus m n square minus L m plus n square. ଆକୁ ଆମେ ଠିକ୍ ପ୍ରଥମେ ସଜାଡ଼ିବା ସେମିତି। ଏଲ୍ ଏମ୍ ସ୍କୋୟାରକୁ ଏଲ୍ ଏମ୍ ସ୍କୋୟାର ରହିଯିବ। ତାପରେ ଆମେ କ'ଣ କରିବା ନା ଏ ଯେଉଁ ମାଇନସ୍ ଏଲ୍ ଏମ୍ଟାକୁ ଆଣିବା ଭାରି, କାରଣ ଏଲ୍ ଏମ୍ ଦୁଇଟା କମନ୍ ପଳେଇବ। Minus m n square plus n square implies ଏଟାରେ କମନ୍ କ'ଣ ଆସିବ? ଏଲ୍ ଏମ୍ କମନ୍ ପଳେଇ ଆସିବ, ଆଉ ରହିବ ଏମ୍। ଏଲ୍ ଏମ୍ ତ ପଳେଇ ଆସିଛି, ମାଇନସ୍ ୱାନ୍ ମାଇନସ୍ ଏଇଠି ଏମ୍ ଏନ୍ ସ୍କୋୟାର ଅଛି, ପ୍ଲସ୍ ଏନ୍ ସ୍କୋୟାର ଅଛି, ତ ଏଇଠି ଆମେ ଏନ୍ ସ୍କୋୟାରଟା କମନ୍ ଯିବ ଭାରି। ଆଉ ରହିଲା କେତେ? ଏମ୍ ରହିଲା, ପ୍ଲସ୍ ଏନ୍ ସ୍କୋୟାର ଅଛି, ଏଠି ମାଇନସ୍ ଏନ୍ ସ୍କୋୟାର, ତ ଏଠି ଆମେ କେତେ ମାଇନସ୍ ୱାନ୍ଟେ ଗୁଣିଲେ ପ୍ଲସ୍ ଏନ୍ ସ୍କୋୟାର ହେବ। Implies m minus 1 whole into L m minus n square. Next 17 number. 17 number ବହୁତ ଇଜି, ଏଟାକୁ ଆମେ କିଛି ସଜାଡ଼ିବା ଦରକାର ନାହିଁ। ଏଟା ଆମେ କ'ଣ କରିବା? ଏଠି x cube minus two x x square y ରେ କମନ୍ କ'ଣ ଆସିବ? ତ ଆମର ଏକ୍ସ ସ୍କୋୟାରଟା କମନ୍ ପଳେଇ ଆସିବ, x minus two y, x square ତ କମନ୍ ପଳେଇ ଆସିଛି, minus three x y square minus six y cube ରେ ଏଠି କମନ୍ କ'ଣ ଆସିବ? ପ୍ଲସ୍ ଥ୍ରୀ ୱାଇ ସ୍କୋୟାରଟା କମନ୍ ପଳେଇ ଆସିବ। ଆଉ ରହିବ କେତେ? ଏକ୍ସ ମାଇନସ୍ ଟୁ ୱାଇ, କାରଣ ଦୁଇ ତିନି ଦୁଗୁଣେ ଛଅ, y square into y, y cube ଇଏ କେତେ ହେଇଯିବ? X minus two y into x square plus three y square. Next 18 number. ବାସ୍, ଏଇଠି ବି କ'ଣ ହେବ? ଇଏ ଠିକ୍ ସେମିତି six a b minus b square, ତ ଏଠି ବିଟା କମନ୍ ଯିବ, b whole into six a minus b plus 12 a c minus two b c। ଏଠି କ'ଣ କମନ୍ ଯିବ? ପ୍ଲସ୍ ଟୁ ସିଟା କମନ୍ ଯିବ, ତ ଏଇଟା ରହିବ କେତେ? ସିକ୍ସ ଏ ମାଇନସ୍ ବି, କାରଣ ଟୁ ସି କମନ୍ ଯାଇଛି ଏଠି, implies six a minus b whole into b plus two c। ତାକୁ ଆମେ କେତେ ଲେଖିପାରିବା? Six a minus b whole into two c plus b. Next 19 number. Friends, ଯଦି କିଛି ଡାଉଟ୍ ରହୁଛି ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି କୁହନ୍ତୁ, କାରଣ କହିପାରିଲେ ମୁଁ ଜାଣିପାରିବି ଓ ତାପରେ ସଂଶୋଧନ କରିବି। ଯଦି ଆପଣମାନେ ନ କହିବେ ମୁଁ ଜାଣିପାରିବିନି। ବାସ୍, ଏଇଟା କେମିତି ହେବ? ଇଏ ଠିକ୍ ସେମିତି ହେବ। ଆକୁ ଆମେ ପ୍ରଥମେ ସଜାଡ଼ି ଦେବା। X square minus x minus 11 x y plus 11 y. Okay, ଏଠି କମନ୍ କ'ଣ ଯିବ? ଏଠି ଏକ୍ସ ସ୍କୋୟାର ଅଛି, ଏଠି ମାଇନସ୍ ଏକ୍ସ ଅଛି, ଏକ୍ସଟା କମନ୍ ଯିବ, ଏକ୍ସ ମାଇନସ୍ ୱାନ୍। ଏଠି କମନ୍ କ'ଣ ଯିବ? ମାଇନସ୍ ଇଲେଭେନ୍, ଏଠି ୱାଇ ଅଛି, ଏଠି ୱାଇ ଅଛି, ୱାଇଟା କମନ୍ ଯିବ। ଆଉ ରହିଲା କେତେ? ଏକ୍ସ, ଏକ୍ସ ଏ ତ ଇଲେଭେନ୍ ୱାଇ ତ ପଳେଇ ଆସିଛି, ପ୍ଲସ୍ ଇଲେଭେନ୍, ଏଠି ମାଇନସ୍ ଅଛି, ତ ମାଇନସ୍ ଇଲେଭେନ୍ ୱାଇରେ ମାଇନସ୍ ୱାନ୍ଟେ ଗୁଣିଲେ ପ୍ଲସ୍ ଇଲେଭେନ୍ ୱାଇ ହେବ, minus one plus x minus one whole into x minus 11 y. Next last question 20 number. Please friends, like, subscribe. ବାସ୍, ଇଏ କେମିତି ହେବ? ଆକୁ ଆମେ ଏଇ ଦୁଇଟା କମନ୍ କ'ଣ ଯିବ? ଏଠି ଥ୍ରୀ ଏ ଅଛି, ଏଠି ସିକ୍ସ ଏ ଅଛି, ତ ଥ୍ରୀ ଏଠି ସିଓର କମନ୍ ଯିବ। ଥ୍ରୀ କମନ୍ ଗଲା, ଆଉ ରହିଲା କେତେ? X minus C, three a common ଅଛି, ତ ଏଇଟା କେତେ? ଟୁ ୱାଇ ମାଇନସ୍ ଏଇଠି କ'ଣ ଅଛି? Eight b y plus four b x ଅଛି। ଏଇଠି କମନ୍ କ'ଣ ଯିବ? ମାଇନସ୍ ଫୋର୍ ବିଟା କମନ୍ ଯିବ। ମାଇନସ୍ ଫୋର୍ ବି କମନ୍ ଗଲେ ଏଇଟା କେତେ ରହିବ? ଇଏ ଯେହେତୁ ମାଇନସ୍ ଅଛି, ତ ଏଇଠି କେତେ? ଯେହେତୁ ମାଇନସ୍ ଅଛି, ତ ଏଇଟା କେତେ? ଟୁ ୱାଇ ହେବ। ପ୍ଲସ୍ ମାଇନସ୍ ମାଇନସ୍, ଚାରି ଦୁଗୁଣେ ଆଠ, ବି ଇଣ୍ଟୁ ୱାଇ ବି ୱାଇ। ଏଠି ମାଇନସ୍ ଫୋର୍ ବି ଏକ୍ସ ଅଛି, ତ minus minus plus, four b କୁ ଫୋର୍ ବି ରହିଲା, ଏକ୍ସ କୁ ଏକ୍ସ। ତ ଆମେ ଏଠି କ'ଣ କରିବା? ତାପରେ ଏଠି ଆମେ ସାଇନ୍ ଚେଞ୍ଜ କରିବା। Three a minus x minus two y, ଏଇ ମାଇନସ୍ ୱାଇ ମାଇନସ୍ ଟୁ ଗୁଣିଦେବା, ତ ଏଇଟା କେତେ? ଫୋର୍ ବି ହେଇଯିବ।
ଏଇଟା କେତେ? ମାଇନସ୍ ଟୁ ୱାଇଟା, ସରି, ପ୍ଲସ୍ ଟୁ ୱାଇଟା ମାଇନସ୍ ଟୁ ୱାଇ ହେଇଯିବ, ମାଇନସ୍ ଏକ୍ସଟା ପ୍ଲସ୍ ଏକ୍ସ ହେଇଯିବ। ତ x minus two y implies x minus two y whole into 3a plus 4b। ଅନୁଶୀଳନୀ 4 ବି ସରିଗଲା। ଫ୍ରେଣ୍ଡସ୍, ପ୍ଲିଜ୍ ଯାହାର କିଛି ବି ଡାଉଟ୍ ରହୁଛି ମୋତେ କମେଣ୍ଟ କରି ନିଶ୍ଚିତ ବତାନ୍ତୁ ଏବଂ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଯାହାର ଯେଉଁଟା ବି କିଛି ଡାଉଟ୍ ରହୁଛି ମୋତେ କମେଣ୍ଟ କରି ନିଶ୍ଚିତ ବତାନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you. Next ଭିଡ଼ିଓରେ ଅନୁଶୀଳନୀ 4C ଦେଖିବା। ଓକେ, ଧନ୍ୟବାଦ।